ମଣ୍ଡିରେ ଧାନ କିଣାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରବି ଚାଷ ହୋଇଥିଲେ ମଧ୍ୟ ଉମରକୋଟ ମଣ୍ଡିରେ ଟାର୍ଗେଟ ନଥିବା ଯୋଗୁଁ ଧାନ କିଣିବାରେ ବାଧକ ସୃଷ୍ଟି ହୋଇଥିଲା। ଚାଷୀଙ୍କ ସମସ୍ୟାକୁ ଦେଖି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ମଣ୍ଡିରେ ପହଞ୍ଚି ଏମଡି ଓ ଏମ୍ଆଇଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ଏବଂ ସିଏସ୍ଓଙ୍କ ସହ କଥାବାର୍ତ୍ତା କରିବା ପରେ ଉମରକୋଟ ମଣ୍ଡିରେ ରବି ଚାଷର ଧାନ କିଣା ଆରମ୍ଭ କରାଯାଇଛି। ରବି ଚାଷ କରିଥିବା ସମସ୍ତ ଚାଷୀଙ୍କଠାରୁ ଧାନ କିଣିବାକୁ ବିଧାୟକ ଦାବି ରଖିଛନ୍ତି। ଏଥିସହିତ ଯେଉଁମାନଙ୍କର ଟୋକେନ ଲାପ୍ସ ହୋଇଯାଇଛି, ଧାନ କିଣା ବିଳମ୍ବ ଯୋଗୁଁ ଯେଉଁମାନେ ଦିଆଯାଇଥିବା ତାରିଖରେ ଧାନ ଆଣିବାରେ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କର ଧାନ କ୍ରୟ କରିବାକୁ ମଧ୍ୟ ବିଧାୟକ ଦାବି ଜଣାଇଛନ୍ତି। ମଣ୍ଡିରେ ଆଲୋଚନା ସମୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ ତଥା ବିଜେପି କୃଷକ ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।